ବିଶ୍ୱ ଏଡ଼ସ ଦିବସ 2021 ପାଳିତ। ବାଲେଶ୍ୱର ଜିଲ୍ଲା ଏଡ଼ସ ପ୍ରତିକାର ଓ ନିୟନ୍ତ୍ରଣ କକ୍ଷ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିଶ୍ୱ ଏଡ଼ସ ଦିବସ 2021 ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦୁଲାଲ ସେନ ଜଗଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏଡ୍ସର ପ୍ରତିକାର ଓ ଚଳିତ ବର୍ଷର ବିଷୟ ଅନ୍ତ ଅସମାନତାର ଅନ୍ତ, ଏଡ୍ସ ଅନ୍ତ ମହାମାରୀର ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ ଏଡ୍ସ ରୋଗର ଭୟାବହତା ଏବଂ ଚଳିତ ବର୍ଷ ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ଏଡ୍ସ ରୋଗୀ ସମାନ ଚିକିତ୍ସା ପାଇବାରୁ ବଞ୍ଚିତ ହେବା ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ ବୋଲି ମତବ୍ୟକ୍ତ କରିଥିଲେ। କୌଣସି ଭେଦଭାବ ବିନା ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ଆମର ସାମୂହିକ ଦାୟିତ୍ୱ ବୋଲି କହିଥିଲେ। 2003 ମସିହାରୁ 2021 ଅକ୍ଟୋବର ମାସ ଶେଷ ସୁଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଥିବା ମୋଟ HIV ସଂକ୍ରମିତଙ୍କ ସଂଖ୍ୟା 1750ରେ ପହଞ୍ଚି। ଇତିମଧ୍ୟରେ 413 ଜଣ ରୋଗୀ ମୃତ୍ୟୁବରଣ କରିଥିବା ବେଳେ 120 ଜଣ ଗର୍ଭବତୀ ମହିଳା ଆକ୍ରାନ୍ତ ଅଛନ୍ତି। ଏବେ ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ତୁଳନାରେ ସୋର, ଖଇରା ଓ ସଦର ବ୍ଲକରେ HIV ସଂକ୍ରମିତ ସଂଖ୍ୟା ସର୍ବାଧିକ ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ପତାକା ଦେଖାଇ ସଚେତନତାର ରଥ ଶୁଭାରମ୍ଭ କରିଥିଲେ। ଏଥିସହ ଏଡ୍ସ ସଚେତନତା ସମ୍ପର୍କିତ ବାର୍ତ୍ତା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
Away from these facilities, जो ବଞ୍ଚିତ ଅଛି, जो प्रॉपर ସୁବିଧା ପାଉନାହାନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କ ପାଖରେ हम କେମିତି ମେଡିକାଲ ଫ୍ୟାସିଲିଟିଜ ପ୍ରୋଭାଇଡ କରିପାରିବ, that should be our new mantra. And particularly this is more important when it comes to context of AIDS. अगर तुम देखिबो, most of the AIDS patients, like, are basically from the lowest of the, like, poorest of the poor sections. Because of their economic inequality or because of lack of awareness, incidence of AIDS among these poorest of the poor sections ଟିକେ ଅଧିକା ଅଛି। So, if you want to really end AIDS, then we have to identify these inequalities that is prevailing in the community. ସେ communities ପାଖରେ हम କେମିତି ଯାଇକେ କେମିତି हम awareness create କରିପାରିବ, that should be our like କେମିତି ଆମେ inequalities को କେମିତି ଦୂର କରିବ, କେମିତି ପ୍ରୋଭାଇଡ କରିପାରିବ, ସେ ଉପରେ अगर हम ध्यान ଦେବ, ଗୁରୁତ୍ୱ।
ଏଇ ସେଇଠି ରହିଯା, ସେଇଠି ରହିଯା।
ଜିଲ୍ଲାରେ अगर हम ଦେଖିବ, total number of counseling 7,43,000, total test 6,95,000 ହେଇଛି।
ଏଡ୍ସର ସଚେତନତା ହିଁ ଏକମାତ୍ର ଉପାୟ ଏଡ୍ସରୁ ରକ୍ଷା ପାଇବା ପାଇଁ। ଏହାର ବିଭିନ୍ନ ସ୍ତରରେ ଏବଂ ଟ୍ରାନ୍ସମିଶନ, ମୋଡ ଅଫ୍ ଟ୍ରାନ୍ସମିଶନ ସେ ବିଷୟରେ ପ୍ରଥମ କଥା ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ, ଦ୍ୱିତୀୟ କଥା ହେଉଛି ଅସୁରକ୍ଷିତ ରକ୍ତ ନେବା, ତା ସହିତ ରକ୍ତ ଏବଂ ଡ୍ରଗ୍ସ, ଯେଉଁମାନେ ଇଣ୍ଟ୍ରାଭାସ୍କୁଲାର, ଏଇ ଇଣ୍ଟ୍ରାଭେନସ୍ ବା ଇଣ୍ଟ୍ରାଭାସ୍କୁଲାର ନେଉଛନ୍ତି ଡ୍ରଗ୍ସ।